ଆଜି ମୁଁ ଏଇଠାରେ ଉପସ୍ଥିତ ଅଛି। ମୁଁ ଗର୍ବିତ ଯେ ମୁଁ ଓଡ଼ିଆ। ଆଜି ମୁଁ ଗର୍ବ କରୁଛି, କାରଣ ଯେତେବେଳେ ଓଡ଼ିଶା 1800 ମସିହାରେ ଇଂରେଜମାନେ ଓଡ଼ିଶାକୁ ଅଧିକାର କରିଥିଲେ, ଓଡ଼ିଶାକୁ ସିଏ ଚାହିଁଥିଲେ ଖଣ୍ଡ ବିଖଣ୍ଡିତ କରିବାକୁ, କିନ୍ତୁ ତାଙ୍କର ଏଇ ଯେଉଁ ସ୍ୱପ୍ନଟା ଅଧୁରା ହେଇଗଲା। କାରଣ ଆମର ଉତ୍କଳମଣି ଗୋପବନ୍ଧୁ ଦାସ ଆଉ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ତାଙ୍କର ଚେଷ୍ଟା ପ୍ରଚେଷ୍ଟାରେ ସେ ଏହି ଦିବସ ଆଜି ଯେଉଁ 1936 ମସିହା ଠିକ୍ ଏହି ଦିନରେ ଏପ୍ରିଲ 1 ଦିନରେ ସେ ଉତ୍କଳ ଦିବସକୁ ମାନ୍ୟତା ଦେଇଥିଲେ। ତେଣୁ ମୁଁ କହିବି ଯେ ତାଙ୍କର ଇଚ୍ଛା ଥିଲା ଯେ ଆମର ଓଡ଼ିଶାର ଯେଉଁ ମାନେ ଆମର ସଂସ୍କୃତି ସାହିତ୍ୟ ସବୁ ସିଏ ଚାହିଁଥିଲେ କେମିତି ମାନେ ଆମର ପ୍ରସିଦ୍ଧ ଓଡ଼ିଶା ତାଙ୍କର ସଂସ୍କୃତି ଆଉ ସାହିତ୍ୟ ପାଇଁ। ତ ଓଡ଼ିଶା ମୁଁ ଆଜି ଗର୍ବିତ ଯେ ମୁଁ ସେଇ ସଂସ୍କୃତି ସାହିତ୍ୟ ପରମ୍ପରାକୁ ଆମେ ଜାରି ରଖିଛୁ ଏବଂ ଜାରି ରଖିବୁ ମଧ୍ୟ। କିନ୍ତୁ ଗୋଟେ ଦୁଃଖର ବିଷୟ, ଆମର ମୁଖ୍ୟମନ୍ତ୍ରୀ ସିଏ ଓଡ଼ିଆ ଜାଣିନାହାନ୍ତି। ତେଣୁ ମୁଁ ଅନୁରୋଧ କରୁଛି ଆମ ମୁଖ୍ୟମନ୍ତ୍ରୀକୁ, ସେ ଓଡ଼ିଆ ଉପରେ ପ୍ରାଧାନ୍ୟ ଦେବେ ଏବଂ ଓଡ଼ିଶାରେ କିଭଳି ଭାବରେ ଓଡ଼ିଆକୁ ଆମେ ଉପରକୁ ଉଠାଇ ପାରିବା, କାରଣ ଏଇଟା ଗୋଟେ ପ୍ରାଚୀନ ମାନେ ଆମର ଉତ୍ସବ। ଆମର ଉତ୍କଳ ଦିବସ ହେଉଛି ଆମର ଜାତୀୟ ଉତ୍ସବ। ତେଣୁ ଆମ ଜାତୀୟ ଉତ୍ସବରେ ମୁଁ ଅନୁରୋଧ କରୁଛି ଆମ ମୁଖ୍ୟମନ୍ତ୍ରୀକୁ, ପ୍ରତ୍ୟେକ ପିଲା ଇଂରାଜୀ ଉପରେ ଧ୍ୟାନ ନ ଦେଇକି ଓଡ଼ିଶାର ଭାଷା ଆମର ଓଡ଼ିଆକୁ କିଭଳି ଭାବରେ ଗୁରୁତ୍ୱ ଦେବେ ଏବଂ ଆଗକୁ ଆମର ଓଡ଼ିଆର ପରମ୍ପରା ସାହିତ୍ୟ ଆମର ଓଡ଼ିଶାକୁ ଗର୍ବିତ କରିବା, ସେଇଟା ମୋର ଅନୁରୋଧ। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।